ରାଏଜର ୬ଟା ଲୋକସଭା ଆସନ ଆର ୪୨ଟା ବିଧାନସଭା ଆସନନେ ମତଦାନ ହେଇଥିଲା। ସମ୍ବଲପୁର, ଢେଙ୍କାନାଳ, କେନ୍ଦୁଝର, କଟକ, ପୁରୀ ଆର ଭୁବନେଶ୍ୱର ଲୋକସଭା ଆସନ ଆର ଇତାର ୪୨ଟା ବିଧାନସଭା ଆସନନେ ଭୋଟ ଦେଇଥିଲେ ଭୋଟର। ସମ୍ବଲପୁର ଲୋକସଭା ଅଧୀନେ କୁଚିଣ୍ଡା, ରେଢ଼ାଖୋଲ, ସମ୍ବଲପୁର, ଦେବଗଡ଼, ଛେଣ୍ଡିପଦା ଆର ଆଠମଲ୍ଲିକନେ ଲୋକ ଦେଇଥିଲେ ଭୋଟ। ଦେବଗଡ଼ନେ ଭଲ ଭାବେ ଲୋକମାନେ ଲାଇନ୍ ଲଗେଇକିନା ଭୋଟ ଦେଇଥିଲେ। ପ୍ରଶାସନ ଆଡ଼ୁ ସବୁ ପ୍ରକାରର ସୁବିଧା କରାଯାଇଥିଲା। ପ୍ରତିଶତ ମତଦାନ ହେଇଛେ। ସମ୍ବଲପୁରନେ 21.89% ଭୋଟିଂ ହେଇଥିବାର ସୂଚନା ମିଲିଛେ।
ଦେଖନ୍ତୁ, ଏଇଟା ହେଉଛି ଗଣତନ୍ତ୍ର ମହାପର୍ବ। ଏଠି ତ ସମସ୍ତଙ୍କୁ ମୁଁ ନିବେଦନ କରିବାକୁ ଚାହେଁ ଯେ ସମସ୍ତେ ଆସିକିରି ଭୋଟ ନିଜ ନିଜ ମତଦାନ କରିବାର ଆବଶ୍ୟକତା ଅଛି।
ଲୋକଙ୍କୁ ବୁଝାବାର୍ ଲାଗି ଆର୍ ବତାବାର୍ ଲାଗି ବୁଥନେ ପୁଲିଂ ଅଫିସର ମାନେ ରହିଥିଲେ। ଦେବଗଡ଼ର ବହୁତ ବୁଥନେ ସେଲ୍ଫି ପଏଣ୍ଟ ଖୋଲା ଯାଇଥିଲା। ସଖୀ ବୁଥ୍ ବି ଖୋଲା ହେଇଥିଲା। ପୁଲିଂ ବୁଥନେ ଦିବ୍ୟାଙ୍ଗଙ୍କ ଲାଗି ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିଲା।